ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବନ ବିଭାଗର ଦୁଇ ଏସିଏଫ୍ ଏବଂ 2 ଜଣ ବନ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ସେହିପରି ରୋଷେୟାଙ୍କୁ ବି ଜେରା କରାଯାଉଛି। ପାରଳାଖେମୁଣ୍ଡି ପୋଲିସ ଷ୍ଟେସନରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ଗସ୍ତ କରି ତଦନ୍ତକୁ ଜୋରଦାର କରିଛି। ପ୍ରଥମ ଦିନରେ ପୂର୍ବରୁ ତଦନ୍ତ କରୁଥିବା ଅଧିକାରୀଙ୍କ ସହିତ ଆଲୋଚନା ପରେ ସୌମ୍ୟଙ୍କ ସରକାରୀ ବାସଭବନରେ 2 ଘଣ୍ଟା ଧରି ଯାଞ୍ଚ କରାଯାଇଥିଲା। ତେବେ ଗତକାଲି ଘଟଣା ସମ୍ପର୍କିତ ସମସ୍ତ କାଗଜପତ୍ର ତର୍ଜମା କରିଛି କ୍ରାଇମବ୍ରାଞ୍ଚ। ଆଜି ତୃତୀୟ ଦିନରେ ଦୁଇ ଏସିଏଫ୍, ଦୁଇ ବନ କର୍ମଚାରୀ ଓ ରୋଷେୟାଙ୍କୁ ପଚରାଉଚରା କରାଯାଉଥିବା ବେଳେ ଡିଏଫ୍ଓ ଓ ବିଦ୍ୟାଭାରତୀଙ୍କୁ ମଧ୍ୟ ପୁଣି ଜେରା କରିବା ନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏନେଇ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ନ୍ୟୁଜ୍ ଡେସ୍କରୁ ଶାରଦା ଯୋଡ଼ି ହୋଇଛନ୍ତି। ତେବେ ଶାରଦା, ବର୍ତ୍ତମାନ ଯେଉଁଭଳି ଭାବରେ ଖବର ରହିଛି ଯେ 6 ଜଣଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ଜେରା କରୁଛି, 4 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବିଶେଷ ଭାବରେ ତନାଘନା ଜାରି ରଖିଛନ୍ତି, ଜୋରଦାର ତଦନ୍ତ ଚାଲିଛି, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, କ'ଣ କହିବେ ଶାରଦା? ଆଜ୍ଞା ଶାରଦା, ଏ ନେଇକି ବାରମ୍ବାର ସୌମ୍ୟରଞ୍ଜନଙ୍କ ପରିବାର ଲୋକ ବାରମ୍ବାର ଅଭିଯୋଗ କରିଥିଲେ, କ'ଣ ପାଇଁ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଉ ନାହିଁ ବୋଲି ସେମାନେ ତଦନ୍ତ କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କ୍ରାଇମବ୍ରାଞ୍ଚକୁ ଏଇ ଯେଉଁ ତଦନ୍ତର ଭାର ଦିଆଯାଇନଥିଲା, କେବଳ କ୍ରାଇମବ୍ରାଞ୍ଚ ସହଯୋଗ କରିଥିଲା ପୋଲିସ ଟିମ୍କୁ। କିନ୍ତୁ ଦୀର୍ଘ ମାସେ ପରେ ମଧ୍ୟ ଫଳ ଶୂନ, କିନ୍ତୁ ବର୍ତ୍ତମାନ ପୁଣି ଆରମ୍ଭ ସ୍ତରରୁ ପୁଣି ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚ।
ହଁ, ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୁଣି ତଦନ୍ତ ଆରମ୍ଭ କରୁନି, କ୍ରାଇମବ୍ରାଞ୍ଚ ହାତକୁ ଯାଇନଥିଲା ତଦନ୍ତ ଭାର, କ୍ରାଇମବ୍ରାଞ୍ଚର କେବଳ ଅଧିକାରୀ ସହଯୋଗ
କହିବାର କଥା ଯେ ପ୍ରଥମରୁ ପୁଣି ଆରମ୍ଭ କରୁଛି, ପ୍ରଥମ ସୋପାନ।
ହଁ, ନିଶ୍ଚିତ ଭାବେ, କାରଣ ଏ ବର୍ତ୍ତମାନ ଗୋଟେ ପ୍ରକାର ଯେମିତି କୁହାଯାଏ ଦାସେ ଆଇଲେ ମୂଳରୁ ଗାଁ, ଇଏ ସେଇଭଳି ଘଟଣା ବର୍ତ୍ତମାନ ତଦନ୍ତ। କାରଣ ଯେତେବେଳେ କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ହସ୍ତାନ୍ତର କରାଗଲା ତଦନ୍ତ କରିବା ପାଇଁ, ସେତେବେଳେ ତଦନ୍ତ ସେ ତା ହିସାବରେ କରିବ। କାରଣ ପୋଲିସ ଇଏ ଗୋଟେ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା, ପୋଲିସର ତଦନ୍ତ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଭିତରେ ନିଶ୍ଚିତ ଭାବେ କିଛି ଫରକ ରହିବ। ଏବଂ ପୋଲିସ କିନ୍ତୁ ଯେଉଁଭଳି ଟିମ୍, ପୋଲିସ ଟିମ୍ ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ଟିମ୍ ଯେଉଁଭଳି ତଦନ୍ତ କରିଥିଲା, ସେଥିରେ ଦେଖନ୍ତୁ, ଆମେ ଯଦି ଆଲୋଚନା କରିବା।
ଆଜ୍ଞା ଶାରଦା, ଆମେ ଆଲୋଚନା ଆଗକୁ ମଧ୍ୟ ବଢ଼ାଇବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଇକି ରହିଛନ୍ତି ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରିବି ସ୍ୱପ୍ନା ଟିଭିକୁ। ବର୍ତ୍ତମାନ ଯେଭଳି ଭାବରେ ଖବର ରହିଛି ଯେ କ୍ରାଇମବ୍ରାଞ୍ଚର ଟିମ୍ 6 ଜଣଙ୍କୁ ଜେରା ଚଲାଇଛି ଏବଂ କ'ଣ କହିବେ ଏହା ନେଇକି, ସମ୍ପୂର୍ଣ୍ଣ କୋଉ କୋଉ ବିଶିଷ୍ଟ ଦିଗ ପ୍ରତି ଆଲୋଚନା କରାଯାଇପାରେ, କ'ଣ ସବୁ ଅଧିକ ତଥ୍ୟ ବାହାରି ପାରିବ ଏଇ ଯୋଉ ତନାଘନାରୁ?
ଶୁଣନ୍ତୁ, ଏକ ମାସ ହେଇଗଲାଣି, ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚିତ ହେଇପାରୁନି। କାରଣ କ୍ରାଇମବ୍ରାଞ୍ଚ ସେତେବେଳେ ଯାଇଥିଲା ପାରଳାଖେମୁଣ୍ଡି ପୋଲିସକୁ ସହାୟତା କରିବା ପାଇଁ। କ୍ରାଇମବ୍ରାଞ୍ଚକୁ ଯଦି ପ୍ରାଥମିକ ଅବସ୍ଥାରେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ କେସକୁ ହସ୍ତାନ୍ତର କରାଯାଇଥାନ୍ତା, ତାହେଲେ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ତାର ସୁରାଗ ପାଇଥାନ୍ତା ଯେ କୋଉ ଜାଗାରେ ହତ୍ୟାକାଣ୍ଡ ସଂଘଟିତ ହେଇଛି। ଆପଣ ଯେହେତୁ ସେଠି ଡିଏଫଓଙ୍କ ନାଁରେ ଅଲରେଡି କେସ୍ ରେଜିଷ୍ଟର ହେଇଛି ଏବଂ ତାଙ୍କ ଯିଏ ତାଙ୍କ ସମ୍ପର୍କୀୟ, ଏ ସମ୍ପର୍କରେ ତାଙ୍କ ବାପା ମଧ୍ୟ ଏଫଆଇଆର ରେ ଉଲ୍ଲେଖ କରିଛନ୍ତି। ଡିଏଫଓ ଯୋଉ ପର୍ଯ୍ୟନ୍ତ ସେଠୁ ଅପସାରିତ ହେବେନି, ଡିଏଫଓଙ୍କୁ ବଦଳି କରାଯିବନି, ଘଟଣାର ସତ୍ୟତା ବାହାରିବା ବହୁତ କଷ୍ଟ ହବ। କାରଣ ସିଏଚଏସ୍ ର ଅଧିକାରୀ, ତାଙ୍କ ଅଣ୍ଡରରେ ଯୋଉମାନେ ଅଛନ୍ତି, ସେମାନେ ପୋଲିସ ଆଗରେ ଠିକ ଭାବରେ କଥାର ତର୍ଜମା କରିବେନି ଏବଂ କହିପାରିବେନି। କାରଣ ଇଏ ତଦନ୍ତଟି ଗୋଟେ ଏକଦମ ଦିଗହରା ତଦନ୍ତ ହେଇଯାଇଛି। କାରଣ ପୋଲିସ ବାଲା ଯେତେବେଳେ ତଦନ୍ତ ଆରମ୍ଭ କଲେ, କ୍ରାଇମ ସ୍ପଟ ଯୋଉ ଜାଗାରେ କ୍ରାଇମ ସଂଘଟିତ ହେଇଛି, ସେଠି କେମିତି କ୍ରାଇମ ସଂଘଟିତ ହେଲା ସେ ସମ୍ପର୍କରେ ଏଭିଡେନ୍ସ କଲେକ୍ସନ ନ କରିକିରି।
ସେମାନେ ବଲାଙ୍ଗୀର ହଷ୍ଟେଲ ଠାରୁ ଆରମ୍ଭ କରିକିରି ବିଭିନ୍ନ ଜାଗାରେ ଛାନଭିନ କଲେ। କାରଣ ପୋଲିସ ଯେତେବେଳେ ତଦନ୍ତ କଲା, ପ୍ରାଥମିକ ଅବସ୍ଥାରେ କହିଲେ ଯେ ସେ ଘରେ ନିଆଁ ଲାଗିନି, କୌଣସି ଦାଗ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଜଣା ପଡିଲା ସ୍କାଇଲାଇଟରେ ନିଆଁ ଚିହ୍ନ ଅଛି ଏବଂ କଳା ଦାଗ ଅଛି। ଏଇ ଯୋଉ ପୋଲିସ ପ୍ରାଥମିକ ଅବସ୍ଥାରେ ତଦନ୍ତକୁ ଦିଗହରା କରିଦେଇଛି, ଯାହା ଫଳରେ କି କ୍ରାଇମବ୍ରାଞ୍ଚକୁ ପୁଣି ପ୍ରାଥମିକ ଅବସ୍ଥାରୁ ପୁଣି ଇନକ୍ୱାରି ଆରମ୍ଭ କରିବାକୁ ପଡିଛି। ଯୋଉଗୁଡ଼ିକ ପୋଲିସ ଇନକ୍ୱାରି କରିଥିଲା, ଯୋଉମାନଙ୍କୁ ଇଣ୍ଟରୋଗେସନ କରିଥିଲା, ଯୋଉମାନଙ୍କ ଠାରୁ ସବୁ ବିଷୟରେ ବୁଝିଥିଲା, ସେମାନଙ୍କୁ ଯଥେଷ୍ଟ ସମୟ ଦେଇଦେଲେ। ସମୟ ଦେଇଦେବା ଫଳ ହେଲା କି ଅପରାଧୀ ଯିଏ ଅପରାଧ କରେ, ସେ ତାର ପୃଷ୍ଠଭୂମି ଭିତରେ ଅପରାଧ ଘଟଣାରେ କେମିତି ନଜର ଖସିଯିବ, ସେଥିପାଇଁ ସେ ବ୍ୟବସ୍ଥା କଲା।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଆମେ ଯୋଉ ଆଲୋଚନା ମଧ୍ୟ କରୁଛେ ବର୍ତ୍ତମାନ ସୁଦ୍ଧା ଯେ ଯୋଉ ଡିଏଫଓ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଯୋଉ ସୌମ୍ୟରଞ୍ଜନଙ୍କ ପିତାଜୀ ବାପା ମଧ୍ୟ ସେ କହିଥିଲେ ଯେ ଡିଏଫଓଙ୍କୁ ପ୍ରକୃତରେ ସେଠାରୁ ସ୍ଥାନାନ୍ତର କରାଯାଉ କିମ୍ବା ତାଙ୍କୁ ଅବସର ଦିଆଯାଉ କୌଣସି ନିର୍ଦ୍ଦିଷ୍ଟ ସମୟ ପାଇଁ, କିନ୍ତୁ ତାହା କରାଯାଇ ନଥିଲା। ଦିଗଟିକୁ ବାରମ୍ବାର ଯୋଉ ପ୍ରକାର ତାଙ୍କୁ କ୍ଲିନ୍ ଚିଟ୍ ମଧ୍ୟ ଦିଆଯାଇଥିଲା ଡିଏଫଓଙ୍କୁ, ଗୋଟେ ପଟେ ଆମେ ଯଦି କହିପାରିବା, ଏଇ ଯୋଉ ଦିଗହରା କରାଗଲା, କ'ଣ ପାଇଁ କରାଯାଇଥିବ, କାରଣ କ'ଣ ରହିଥାଇପାରେ?
ଶୁଣନ୍ତୁ, ସେ ଆପଣଙ୍କର ସବୁ ଗୋଟେ ଇନଭେଷ୍ଟିଗେସନର ପ୍ରୋସିଡିୟର ଅଛି ଏବଂ ସେ ପ୍ରୋସିଡିୟରରେ ଏସପିଙ୍କର କୌଣସି କ୍ଷମତା ନାହିଁ। ଏସପି ହେଉଛନ୍ତି ସୁପରଭିଜନ ଅଥରିଟି, ଆଇଓ ହଉଛନ୍ତି କୋର୍ଟରେ ଯାଇକିରି ତାଙ୍କର ଚାର୍ଜସିଟ୍ ଦାଖଲ କରିବେ, ଆଇଓ ପ୍ରିଲିମିନାରୀ ରିପୋର୍ଟ ଦେବେ। ଆଇଓ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କଲେ, 1.5 ଘଣ୍ଟା 2 ଘଣ୍ଟା ଭିତରେ ଇଣ୍ଟରୋଗେସନ କରିକିରି କିଭଳି ଏସପି ଜାଣିଗଲେ ଯେ ଡିଏଫଓ ଏଥିରେ ସମ୍ପୃକ୍ତି ନାହାନ୍ତି ବୋଲି, ପୁଣି ପ୍ରେସକୁ କହିଦେଲେ, କ୍ଲିନ ଚିଟ୍ ଦେଇଦେଲେ। ତାପରେ କଣ ହେଲା, ଏଠି ଗୋଟେ ପ୍ରଭାବ ରହୁଛି ନିଶ୍ଚିତ ରୂପେ, କାରଣ ସେଦିନ ଯୋଉ ଭୋଜି ହଉଥିଲା, ସେ ଭୋଜିରେ ଜିଲ୍ଲାପାଳ ବି ଉପସ୍ଥିତ ଥିଲେ, ସେ ଜିଲ୍ଲାର ଯିଏ ଜିଲ୍ଲାପାଳ ଏ ଘଟଣା ସହିତ। ଏବଂ ଏ ପରବର୍ତ୍ତୀ ଅବସ୍ଥାରେ ଡିଏଫଓଙ୍କୁ ସେଠୁ ତୁରନ୍ତ ପ୍ରଶାସନିକ ଆବଶ୍ୟକତା ଦୃଷ୍ଟିରୁ ରାଜ୍ୟ ସରକାର ବଦଳି କରିଦେବା କଥା। ଗୋଟେ ମାସ ହେଇଗଲାଣି, ଡିଏଫଓଙ୍କୁ ସେଠି ରଖିଛନ୍ତି ଏବଂ ଡିଏଫଓ ରହିବା ଦ୍ଵାରା ଯୋଉ ପ୍ରମାଣ ଥିଲା ସେ ପ୍ରମାଣ ସବୁ ନଷ୍ଟ ହେଇଯିବ। ଯାହା ଗୁରୁତର ଅଭିଯୋଗ ଆସୁଛି ବିଭିନ୍ନ ସ୍ତରରୁ, ତାଙ୍କ ବାପାଙ୍କ ଠାରୁ ତାଙ୍କ ସମ୍ପର୍କୀୟ ଅଭିଯୋଗ କରୁଛନ୍ତି ଡିଏଫଓଙ୍କ ବିରୁଦ୍ଧରେ, ଯେହେତୁ ଡିଏଫଓଙ୍କୁ ଏପର୍ଯ୍ୟନ୍ତ ସେଠୁ ବଦଳି କରାଗଲାନି ଏବଂ ଡିଏଫଓ ରହିଲେ ଏବଂ ଯୋଉ ଲୋକଟି ସେଦିନ ଉପସ୍ଥିତ ଥିଲା, ଫରେଷ୍ଟର କି ଯିଏ ରୋଷେଇ କରୁଥିଲା, ସେ କେବେ ସତ୍ୟ ଘଟଣା କହିବ? ଏବଂ ସେ ଯୋଉ ଘଟଣା ଗୁଡିକ ପ୍ରିଲିମିନାରୀ ଆପଣଙ୍କର ପୋଲିସ ପାଖରେ ଗୋଟେ କଥା କହିଥିଲେ, ପୋଲିସ ସେଥିରୁ କିଛି ପାଇପାରିଲା ନାହିଁ। ତାପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା। ଏଥିରେ କଣ ହେଲା କି ଦାସେ ଆଇଲେ ମୂଳରୁ ଗାଁ, ଯେମିତି ଯୋଉ ଅବସ୍ଥା, ସେଇ ଅବସ୍ଥାରେ ଟ୍ରାଏଲ ଆଣ୍ଡ ଏରର ମେଥଡରେ ପୋଲିସ ଚାହୁଁଛି ଅପରାଧୀକୁ ଧରିବା ପାଇଁ, ଯାହାଫଳରେ କି ବର୍ତ୍ତମାନ ବହୁତ ଅପରାଧ ସଂଗଠିତ ଯୋଉଠି ହଉଛି, ଅପରାଧୀକୁ ଧରିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା ଅଛି, ଯୋଉଠି ଇଣ୍ଟରୋଗେସନ କଲାବେଳେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସେଇକିରି ଇଣ୍ଟରୋଗେସନ କରିହବ, ଲାଏ ଡିଟେକ୍ସନ ଟେଷ୍ଟ କରିହବ, ମାଜିଷ୍ଟ୍ରେଟଙ୍କ ପାଖରେ ନେଇକିରି ତାଙ୍କୁ ପହଞ୍ଚେଇକି ତାଙ୍କ ଷ୍ଟେଟମେଣ୍ଟ କରିହବ। ଏଗୁଡାକ ସବୁ ନ କରିକିରି ଏବଂ ପୋଲିସ ଯୋଉମାନଙ୍କୁ ଇଣ୍ଟରୋଗେସନ କରୁଛି ସେଠୁ ଯେତେବେଳେ ଜାଣିପାରୁନାହିଁ, ପୁଣି ପରବର୍ତ୍ତୀ ଅବସ୍ଥାରେ ଏରର ଆଣ୍ଡ ଟ୍ରାଏଲ ମେଥଡରେ ସେମାନେ କାର୍ଯ୍ୟ ଗ୍ରହଣ କରୁଛନ୍ତି। ସେମାନେ ଏଭଳି ବ୍ୟବସ୍ଥା କରିବା ଦ୍ୱାରା ପୋଲିସର ଆଭିମୁଖ୍ୟ ଉପରେ ଲୋକଙ୍କର ପ୍ରଶ୍ନ ଉଠୁଛି, କାରଣ ପୋଲିସ ଜାଣି ଶୁଣିକିରି ତଦନ୍ତଟାକୁ ଦିଗହରା କରିଦେଇଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତେବେଳେ ଆରମ୍ଭ କରୁଛି, ସେ ପୁଣି ପ୍ରଥମରୁ ଆରମ୍ଭ କରିବ। ଯୋଉ ଯୋଉ ଲୋକମାନଙ୍କୁ ପୋଲିସ ଇଣ୍ଟରୋଗେସନ କରିଥିଲା, ପୁଣି ତାଙ୍କୁ ଇଣ୍ଟରୋଗେସନ କରିବ ଏବଂ ସବସିକ୍ୱେଣ୍ଟ ଏଭିଡେନ୍ସ ବି କଲେକ୍ସନ କରିବ। କିନ୍ତୁ କଥା ହଉଛି, ଯେହେତୁ ମାସେ କାଳ ହେଇଗଲାଣି, ସମୟ ଦିଆଗଲାଣି, କିଏ ଅପରାଧୀ ସେ ନିଶ୍ଚିତ ରୂପେ ସମୟ ପାଇଲା ତା ଅପରାଧର ଭିତ୍ତିଭୂମିରେ ଯାହା ଥିଲା।
ଆଜ୍ଞା, ନିହାତି ଭାବରେ ପର୍ଯ୍ୟାପ୍ତ ଟାଇମ୍ ମିଳିଛି, ପର୍ଯ୍ୟାପ୍ତ ସମୟ ମିଳିଛି, କିଭଳି ଭାବରେ ଯୋଉ ଯାହା ସବୁ ମର୍ଡର ପାଇଁ ଯାହା ବ୍ୟବହାର କରାଯାଇଥିବ କିମ୍ବା ଯେଉଁ ସ୍ଥାନରେ କରାଯାଇଥିବ, ତାକୁ ନିଜର ଭୁଲକୁ ଲୁଚାଇବା ପାଇଁ ଅନେକ ସମୟ ମିଳିଛି। ସେମାନେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ଡିଏଫଓ ରହିଛନ୍ତି, ତାଙ୍କୁ ପ୍ରଥମରୁ ହିଁ ସ୍ଥାନାନ୍ତର କରିବା କଥା। ତେବେ ଆଲୋଚନା ମଧ୍ୟ କରିବା, ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇକି ରହିଛନ୍ତି ଶାରଦା ଯୋଡ଼ିଛନ୍ତି, ସେ ମଧ୍ୟ ଆପଣଙ୍କୁ କିଛି ପ୍ରଶ୍ନ କରିବାକୁ ଚାହାନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଆଇନ ବ୍ୟବସାୟ ଭିତରେ ଯେଉଁ ଅଭିଜ୍ଞତା ରହିଛି ବା ଅନୁଭବ ରହିଛି, ସେଥିରୁ ଆମକୁ ଦୟାକରି ଜଣାଇବେ, ଯେଉଁ ଯେତେବେଳେ ପ୍ରଥମରେ ଏ ଘଟଣା ଘଟିଲା, ସେତେବେଳେ ରୋଷେଇଆ ମନ୍ମଥ କୁମ୍ଭ ଯିଏକି ସେଠି ଥିଲେ ଏବଂ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ସିଏ ମଧ୍ୟ ଥିଲେ, ତାଙ୍କୁ ଯେଉଁଭଳି ଭାବେ ଜେରା କରାଯିବା କଥା, ଯେଉଁଭଳି ଭାବେ ସେମାନଙ୍କୁ ଅଭିଯୁକ୍ତ ବୋଲି ସନ୍ଦେହ କରି ପୋଲିସ ଯେଉଁଭଳି ଭାବେ ତାଙ୍କୁ ପଚରାଉଚରା କରିବା କଥା, ସେଇଭଳି ଭାବେ ନିଶ୍ଚିତ ଭାବେ କରାଯାଇ ନାହିଁ ବୋଲି ଯାହା ଜଣାପଡ଼ୁଛି। ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତେଣୁ ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ନିଶ୍ଚିତ ଗୋଟେ ଅଲଗା ନିଷ୍କର୍ଷ ବାହାରିବ ଏବଂ ଯାହା ତଦନ୍ତ ଶୈଳୀ ପାରଳାଖେମୁଣ୍ଡି ପୋଲିସର ଥିଲା ତାଠାରୁ ଇଏ ନିଶ୍ଚିତ ଭାବେ ଗୋଟେ ଭିନ୍ନ ଶୈଳୀରେ ତଦନ୍ତ ହେଉଛି ଏବଂ ଆଶା କରାଯିବ ଯେ ଏଥିରୁ ସତ ନିଶ୍ଚିତ ଭାବେ ବାହାରିବ?
ଶୁଣନ୍ତୁ, କଥା ହଉଛି ହାଇକୋର୍ଟରେ ଯେତେବେଳେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଗୋଟେ ସଂଗଠନ ପକ୍ଷରୁ, ସେଠି ଯାଇକରି ହାଇକୋର୍ଟରେ ନିଶ୍ଚିତ ରୂପେ ଏମାନେ କହିବେ, ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ନୋଟିସ ହେଇଛି, ଗଭର୍ଣ୍ଣମେଣ୍ଟ କହିବ ଯେ ଆମେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଆରମ୍ଭ କରିଛୁ। ସେଠି ଯେହେତୁ ଆପଣ ନୟାଗଡ଼ ପରିଘଟଣା ଦେଖନ୍ତୁ, ପୋଲିସ କରିପାରୁନଥିଲା, କ୍ରାଇମବ୍ରାଞ୍ଚ ପୁଣି ତାର ଇନଭେଷ୍ଟିଗେସନ କଲା, ଅପରାଧୀକୁ ଧରିଲା, ଧରିକିରି ନେଇକିରି ଇଣ୍ଟରୋଗେସନ ସ୍ଥଳରେ ପହଞ୍ଚିଲା, ଅତି ଅଳ୍ପ ଦିନ ଭିତରେ କରିପାରିଲା। ଆମେ ବିଶ୍ୱାସ କରିବା କଥା କ୍ରାଇମବ୍ରାଞ୍ଚ ନିଶ୍ଚିତ ରୂପେ ଅପରାଧୀ ପାଖରେ ପହଞ୍ଚି ପାରିବ, କାରଣ ସେଠି ଏଭିଡେନ୍ସ ଅଛି ଏବଂ ଯୋଉ ଯୋଉ ଲୋକମାନେ ଏହା ସହିତ ସମ୍ପୃକ୍ତ ଅଛନ୍ତି ସେମାନେ ବି ବର୍ତ୍ତମାନ ଯେ ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରିବା କଥା, ଇଣ୍ଟରୋଗେସନ ଠିକଣା ଭାବରେ କରିବା କଥା, ଲାଏ ଡିଟେକ୍ସନ ଟେଷ୍ଟ କରିବା କଥା, ଫ୍ରଣ୍ଟ ଟୁ ଫ୍ରଣ୍ଟ ବସେଇକିରି ସେମାନଙ୍କ ଭିତରେ ଇଣ୍ଟରୋଗେସନ କରିବା କଥା। ଯୋଉଗୁଡାକ ପୋଲିସ ଜାଣିଛି, ପୋଲିସ ମ୍ୟାନୁଆଲରେ ଅଛି, ପୋଲିସର ଯୋଉ ବ୍ୟବସ୍ଥା, ଆପଣ ପୋଲିସର ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାରେ ସିବିଆଇ ବି ହେଲେ ସେଇ ବ୍ୟବସ୍ଥାରେ କରିବ, କ୍ରାଇମବ୍ରାଞ୍ଚ ବି ହେଲେ ସେଇ ବ୍ୟବସ୍ଥାରେ କରିବ।
ଶ୍ରୀଯୁକ୍ତ ନନ୍ଦ, ଆପଣ ଯେଉଁ କଥା କହୁଛନ୍ତି, ଯେତେବେଳେ ଦେଖିବେ ଇଏ ଯେଉଁ ଘଟଣା ଘଟିଛି ଆଉ ଏବଂ ଯେଉଁଭଳି ଭାବେ ଏନକ୍ୱାରି ହେଇଛି, ନିଶ୍ଚିତ ଭାବେ ମୃତ ସୌମ୍ୟଙ୍କ ପରିବାର ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଯଦି ବିଦ୍ୟାଭାରତୀଙ୍କ ଜାଗାରେ ବା ସୌମ୍ୟଙ୍କ ଜାଗାରେ ଯଦି ବିଦ୍ୟାଭାରତୀଙ୍କ ସେଭଳି କିଛି ଘଟିଥାନ୍ତା, ତାଙ୍କ ଦେହରେ ନିଆଁ ଲାଗିଥାନ୍ତା ଏବଂ ତାଙ୍କର ସେଭଳି କିଛି ହେଇଥାନ୍ତା ଯାହା ସୌମ୍ୟଙ୍କ ସହିତ ଘଟିଲା, ତାହେଲେ ଏପର୍ଯ୍ୟନ୍ତ ସୌମ୍ୟଙ୍କୁ ନିଶ୍ଚିତ ଭାବେ ତାଙ୍କୁ ଆରେଷ୍ଟ କରାଯାଇଥାନ୍ତା ଏବଂ ତାପରେ କିନ୍ତୁ ସେଭଳି କିଛି ଘଟିଲା ନାହିଁ ବିଦ୍ୟାଭାରତୀଙ୍କ ସହିତ। ତାଙ୍କୁ କେବଳ ଗୋଟେ ପ୍ରକାର ବୟାନ ତାଙ୍କର ରେକର୍ଡ କରି ତାଙ୍କୁ ଛାଡ଼ି ଦିଆଗଲା ଏବଂ ଗଜପତି ପୋଲିସ ଡିଏଫ୍ଓଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଦେଲେ। ଏ ଯେଉଁ ଘଟଣା ଘଟିଲା, ଇଏ ସବୁ ନିଶ୍ଚିତ ଭାବେ ଗୋଟେ ତଦନ୍ତ ଉପରେ ପୋଲିସର ସନ୍ଦେହ ସୃଷ୍ଟି କରୁଛି।
ନିଶ୍ଚିତ ରୂପେ ଯାହା ଆପଣ କହୁଛନ୍ତି ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଜଣେ ମହିଳା ହେଇଥାନ୍ତା, ନିଶ୍ଚିତ ରୂପେ ସେଇଦିନ ସାଙ୍ଗେ ସାଙ୍ଗେ ସୌମ୍ୟଙ୍କୁ ଗିରଫ କରାଯାଇଥାନ୍ତା, ଡିଏଫ୍ଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। କିନ୍ତୁ ଯେହେତୁ ପୋଲିସ ଜାଣିଶୁଣି, ପୋଲିସ ଉପରେ ଗୋଟେ ଚାପ ଅଛି, ପୋଲିସ ସେଥିପାଇଁ କି ଜାଣି ଶୁଣିକିରି ତଦନ୍ତକୁ ଦିଗହରା କରିବା ପାଇଁ କି ଏଭଳି ବ୍ୟବସ୍ଥା କରୁଛି। କାରଣ ଗୋଟେ ମାସ ହେଇଗଲାଣି, ଆପଣ ଦେଖନ୍ତୁ, ଗୋଟେ ମାସ ଭିତରେ ଗୋଟେ ଆଇଓ ଯଦି ଠିକ ଭାବରେ ଇନଭେଷ୍ଟିଗେସନ କରିପାରୁନାହାନ୍ତି, ତାଙ୍କ ଉପରିସ୍ଥ ଅଧିକାରୀ ତାକୁ ପରିବର୍ତ୍ତନ କରିବା କଥା, ନୂଆ ଲୋକଙ୍କୁ ଦବା କଥା, ସେଗୁଡାକ କିଛି କଲେ ନାହିଁ। ଏବଂ ଯୋଉଭଳି ଉପାୟରେ ଜଣା ପଡିବ ଏଇ ଲୋକଟି ସତ କହୁଛି କି ମିଛ କହୁଛି, ଲାଏ ଡିଟେକ୍ସନ ଟେଷ୍ଟ କରିବା କଥା, କ୍ରସ୍ ଏକ୍ଜାମିନେସନ କରିବା କଥା, ସାମ୍ନା ସାମ୍ନି ବସେଇକିରି ବିଦ୍ୟା ଭାରତୀଙ୍କୁ ବସେଇବା କଥା, ଆପଣଙ୍କର କୁମ୍ଭକୁ ବସେଇବା କଥା, ଡିଏଫ୍ଙ୍କୁ ବସେଇବା କଥା, ସେଗୁଡାକ ଜମା ପୋଲିସ କଲା ନାହିଁ। ପୋଲିସ ବି ପ୍ରୋଭିଜନ ଯୋଉ ଅଛି ନୋଟିସ ଦେବା କଥା, ଏପର୍ଯ୍ୟନ୍ତ ନୋଟିସ ଦେଇକି ଦେଇନି ସେମାନଙ୍କୁ ସବୁ ଡାକିକିରି ଇଣ୍ଟରୋଗେସନ କରିବା ପାଇଁ ଏବଂ ଫ୍ରଣ୍ଟ ଟୁ ଫ୍ରଣ୍ଟ ଇଣ୍ଟରୋଗେସନ କରୁନି, ଲାଏ ଡିଟେକ୍ସନ ଟେଷ୍ଟ କରୁନି, ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିବା କଥା କ୍ରିମିନାଲ ପାଖରେ ପହଞ୍ଚିବା ପାଇଁ, ସେ ବ୍ୟବସ୍ଥା ପୋଲିସ କରୁନାହିଁ। ଜାଣି ଶୁଣିକିରି ପୋଲିସ ତଦନ୍ତକୁ ଦିଗହରା କରିଦେବା ପାଇଁ ଗୋଟେ ବ୍ୟବସ୍ଥା କରିଛି। ଏବଂ ପୋଲିସ ବିଭାଗ ସେଠିକାର ଯିଏ ଏସପି ଯିଏ ଅଛନ୍ତି ବର୍ତ୍ତମାନ ସୁପରଭିଜନ ଅଥରିଟି, ସିଏ ବି ପ୍ରସ୍ତାବ ଦେବା କଥା ସରକାରଙ୍କୁ ଯେ ଡିଏଫ୍ଓଙ୍କୁ ତୁରନ୍ତ ବଦଳି କରାଯାଉ, କାରଣ କେସରେ ସ୍ୱଚ୍ଛତା ରହିବ ନାହିଁ, କେସରେ ବାରମ୍ବାର ହସ୍ତକ୍ଷେପ
ନିଶ୍ଚିତ ଭାବେ, କାରଣ ବର୍ତ୍ତମାନ ଯେଉଁ ବନ କର୍ମଚାରୀମାନଙ୍କୁ ଜେରା କରାଯାଉଛି ସେମାନେ ନିଶ୍ଚିତ ଭାବେ ଗୋଟେ ଚାପରେ ଥିବେ, କାରଣ ଯେହେତୁ ଡିଏଫ୍ଓ
ରୂପେ, କାରଣ ଉପରିସ୍ଥ ଅଧିକାରୀ ହେଉଛନ୍ତି ଡିଏଫ୍ଓ, ଡିଏଫ୍ଓ ସେ ଇଲାକାର ପୁରାପୁରି ମାଲିକ, ତାଙ୍କୁ ଇଣ୍ଟରୋଗେସନ କଲେ ସେ କେବେ ସତ୍ୟ ଘଟଣା କହିବେ କି?
ନିଶ୍ଚିତ ଭାବେ କହିବେନି।
ପ୍ରଥମ ଯାହା ନାଁରେ ହତ୍ୟା ମକଦ୍ଦମା ରୁଜୁ ହେଇଛି ତାଙ୍କୁ ପ୍ରାଥମିକ ଅବସ୍ଥାରେ ସ୍ୱଚ୍ଛତା ପାଇଁ ଆଇନ ଦୃଷ୍ଟିରୁ ତାଙ୍କୁ ବଦଳି କରିଦେବା କଥା, ପିସିସି ଅଫିସରେ ପୋଷ୍ଟିଂ କରିଦେବା କଥା କି ବ୍ରହ୍ମପୁରରେ ପୋଷ୍ଟିଂ କରିଦେବା କଥା। ରାଜ୍ୟ ସରକାର କଣ ପାଇଁ ଏପର୍ଯ୍ୟନ୍ତ କରିନାହାନ୍ତି? ତାମାନେ ନିଶ୍ଚିତ ରୂପେ ଗୋଟେ କିଛି ଚାପ ଅଛି, ସେ ଚାପ ଯୋଗୁଁ ପୋଲିସ ଠିକଣା ଭାବରେ କାମ କରିପାରୁନି, ପ୍ରଶାସନିକ କଳ ବି ଠିକଣା ଭାବରେ କାମ କରିପାରୁନି। ଯଦି ଆଉ କିଛି ଘଟଣା ହେଇଥାନ୍ତା, ଯଦି ବିଦ୍ୟାଭାରତୀଙ୍କ ମୃତ୍ୟୁ ହେଇଥାନ୍ତା, ତାହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। ଯେହେତୁ ଆଇନର ପରିସର ଭିତରେ ଏଠି ସୌମ୍ୟ ମହାପାତ୍ରଙ୍କର ମୃତ୍ୟୁ ହେଇଛି, ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରି ତାଙ୍କ ପରିବାର ଲୋକ ଏଥିରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଏପର୍ଯ୍ୟନ୍ତ କଣ ପାଇଁ କି ଡିଏଫ୍ଓଙ୍କୁ ସେଠି ପରିବର୍ତ୍ତନ କରାଯାଏ?
ତାପରେ ତା ମାନେ ନିଶ୍ଚିତ ରୂପେ ପୋଲିସ ଉପରେ ଗୋଟେ ଚାପ ଅଛି, ପ୍ରଶାସନିକ କଳ ଚାପ ପ୍ରୟୋଗ କରୁଛନ୍ତି। ଚାପ ପ୍ରୟୋଗ କରାଯାଉ, ତାକୁ ଏପର୍ଯ୍ୟନ୍ତ ବଦଳି କରାଯାଇନି।
ଆଉ କ୍ରାଇମବ୍ରାଞ୍ଚ ମଧ୍ୟ, ଶ୍ରୀଯୁକ୍ତ ନନ୍ଦ, କ୍ରାଇମବ୍ରାଞ୍ଚ ମଧ୍ୟ ରାଜ୍ୟର ତଦନ୍ତକାରୀ ସଂସ୍ଥା।
ଯଦି ତାକୁ ବଦଳି ନ କରାଯିବ,
ତେଣୁ ବୋଧହୁଏ କ୍ରାଇମବ୍ରାଞ୍ଚର ତଦନ୍ତ ଶୈଳୀରେ କୌଣସି ପ୍ରକାର ପ୍ରଭାବ ରହିବ କି, କୌଣସି କ୍ରାଇମବ୍ରାଞ୍ଚ ପ୍ରଭାବିତ ହେବ ବୋଲି ଭାବୁଛନ୍ତି କି ଆପଣ? କାରଣ ଯଦି
ନାଇଁ, ଶୁଣନ୍ତୁ, ତଦନ୍ତ ପୋଲିସ କରୁ, କ୍ରାଇମବ୍ରାଞ୍ଚ କରୁ, ସିବିଆଇ କରୁ, ତଦନ୍ତର ପୋଲିସ ମ୍ୟାନୁଆଲ ଅନୁସାରେ ଯୋଉ ବ୍ୟବସ୍ଥା ସେ ଅନୁସାରେ ସମସ୍ତେ ତଦନ୍ତ କରିବେ। କିନ୍ତୁ ଯେହେତୁ ଏଠି ଜଣା ପଡୁଛି ଲୋକାଲ ପୋଲିସ ପୁରାପୁରି ବିଫଳ ହେଇଛି, ଲୋକାଲ ପୋଲିସ ତଦନ୍ତ କରିପାରିଲା ନାହିଁ ବୋଲି ଡେରିରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି।
କିନ୍ତୁ ଲୋକାଲ ପୋଲିସଙ୍କ ସହିତ ସେତେବେଳେ କ୍ରାଇମବ୍ରାଞ୍ଚର ଅଧିକାରୀ ମଧ୍ୟ ରହିଥିଲେ ତାଙ୍କୁ ସହଯୋଗ କରିବା ପାଇଁ।
କ୍ରାଇମବ୍ରାଞ୍ଚର ଅଧିକାରୀ ଯାଇଥିଲେ ତାଙ୍କୁ ସହାୟତା କରିବା ପାଇଁ କି ଫଟୋଗ୍ରାଫି କପି ଦେବା ପାଇଁ, ଷ୍ଟିଲ୍ ଫଟୋ ପାଇଁ। କ୍ରାଇମବ୍ରାଞ୍ଚ ଅଧିକାରୀ ଏବେ କ୍ରାଇମବ୍ରାଞ୍ଚ ଏଡିଜେ କହିଲା ପରେ କେସ୍କୁ ଟ୍ରାନ୍ସଫର କରାଗଲା ଡିଜିଙ୍କ ନୋଟିଫିକେସନ ପରେ, ଡିଜି କହିଲା ପରେ। ଆପଣଙ୍କର ଦେଖନ୍ତୁ, ରାଜ୍ୟ ସରକାରଙ୍କ ହୋମ ଡିପାର୍ଟମେଣ୍ଟ ନହେଲେ ଡିଜି କିମ୍ବା ହାଇକୋର୍ଟ ଚାହିଁଲେ କେସ୍କୁ କ୍ରାଇମବ୍ରାଞ୍ଚକୁ ଦେଇପାରିବ। ଏଠି କଣ ହେଲା, ରାଜ୍ୟ ସରକାରଙ୍କର ହୋମ ଡିପାର୍ଟମେଣ୍ଟ କଲା ନାହିଁ, ଡିଜି ସେଥିରେ ଯେହେତୁ ହାଇକୋର୍ଟରେ କେସ୍ ହେଇଛି, ଏମାନେ ହାଇକୋର୍ଟରେ ଦେବାକୁ ପଡିବ ଆଫିଡେଭିଟ କରିକିରି କଣ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେଥିପାଇଁ ସେମାନେ କ୍ରାଇମବ୍ରାଞ୍ଚ ଇନକ୍ୱାରି କଥା କହିଲେ। ଆପଣ ଯେତେ ଗୁଡିକ ଘଟଣା ହେଇଛି ଆପଣ ଦେଖନ୍ତୁ, ଏଟାକୁ ପ୍ରାରମ୍ଭିକ ଅବସ୍ଥାରେ କ୍ରାଇମବ୍ରାଞ୍ଚକୁ ଦେଇଦେବାକୁ ଥିଲା, କ୍ରାଇମବ୍ରାଞ୍ଚକୁ ଦେଲେ ନାହିଁ।
ନିଶ୍ଚିତ।
କ୍ରାଇମବ୍ରାଞ୍ଚ ଯାଇଥିଲା ଗଜପତି ପୋଲିସକୁ ସହାୟତା କରିବା ପାଇଁ।
ସହାୟତା କରିବା ପାଇଁ ଗୋଟେ ପ୍ରକାର ଦୋଷ ଛଡ଼େଇବାକୁ ଯେମିତି ସରକାର ପ୍ରୟାସ କରୁଥିଲେ ବା ପ୍ରଶାସନ।
ନାଇଁ, ଶୁଣନ୍ତୁ, ଦୋଷ କଣ କଥାଟା ହଉଛି, ଯଦି ଲୋକାଲ ପୋଲିସ ଜାଣିଶୁଣି ଅପରାଧୀଙ୍କୁ ସୁରକ୍ଷା ଦବ, ତାହେଲେ ଭୁବନେଶ୍ୱରରେ କଟକରେ ବସିଥିବା କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ, ପୋଲିସର ଯୋଉମାନେ ଉପରିସ୍ଥ ଅଧିକାରୀ, ସେ କଣ କରିପାରିବେ? ଆପଣଙ୍କର ଏଇ ଯୋଉ ଘଟଣା କଥା କହୁଛନ୍ତି, ଆପଣ ବିଭିନ୍ନ ଘଟଣା ଦେଖନ୍ତୁ, ନୟାଗଡ଼ର ପରୀ ଘଟଣା କଥା ଦେଖନ୍ତୁ, ଆପଣଙ୍କର ଲିଙ୍ଗରାଜ ରୋଡ ଷ୍ଟେସନରେ ହେଲା ଗୋଟେ ବର୍ଷ ତଳେ ଯେଭଳି ଜଣେ ଲୋକ ଆତ୍ମହତ୍ୟା କରିଥିଲା ତା କଥା ଦେଖନ୍ତୁ। ବିଭିନ୍ନ କ୍ଷେତ୍ରରେ ପୋଲିସ ଅପରାଧୀଙ୍କୁ ଧରିବା ପାଇଁ କି ସେଭଳି ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାରେ କାମ କରୁନାହିଁ। କରୁନାହିଁ ବୋଲି ଅପରାଧ ବଢୁଛି।
ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କ ଇଙ୍ଗିତ କୋଉଠି ନା କୋଉଠି ରହୁଛି ଯେ ହୁଏତ ସରକାର ବା କିମ୍ବା ସରକାରୀ ଦଳର ଗୋଟେ ପ୍ରକାର ଚାପ ଥାଇପାରେ କି?
ପୁରାପୁରି ଦଳର ଚାପ ନଥିଲେ ଆଇଓ, ଶୁଣନ୍ତୁ, ଆଇଓ ସେଠି ଏପର୍ଯ୍ୟନ୍ତ ସମସ୍ତଙ୍କୁ ବସେଇକିରି କଣ ପାଇଁ କି କ୍ରସ୍ ଟୁ କ୍ରସ୍ ଏକ୍ଜାମିନେସନ କରୁନାହାନ୍ତି?
ଆଜ୍ଞା।
ଏସପି କେମିତି ଜାଣିଲେ ଯେ ଆପଣଙ୍କର ଡିଏଫଓ ସେଥିରେ ସମ୍ପୃକ୍ତି ନାହାନ୍ତି ବୋଲି?
ନିଶ୍ଚିତ ଭାବେ, କାରଣ ଡିଏଫଓ ପ୍ରଥମରୁ ତାଙ୍କ ସନ୍ଦେହ ଘରକୁ ଆସୁଥିଲେ, ବିଦ୍ୟାଭାରତୀ ମଧ୍ୟ ସନ୍ଦେହ ଘରକୁ ଆସୁଥିଲେ, ରୋଷେୟା ମନ୍ମଥ କୁମ୍ଭ ମଧ୍ୟ ସନ୍ଦେହ ଘରକୁ ଆସୁଥିଲେ।
ବିଦ୍ୟାଭାରତୀ, ଡିଏଫଓ, ହଁ, ଆଉ ଯିଏ କେସ୍ ଏଫଆଇଆର ଯିଏ ରେଜିଷ୍ଟର କରିଛନ୍ତି ତାଙ୍କ ବାପା ଏବଂ ତାଙ୍କ ଭାଇ, ଆଉ ଯୋଉ ହଉଛି ଫରେଷ୍ଟର, ଯୋଉ ଆମ୍ବୁଲାନ୍ସ ଡ୍ରାଇଭର, ବିଭିନ୍ନ ଲୋକ, ଯୋଉ ଆପଣଙ୍କର ସେଠି ତାଙ୍କର ଜଣେ ରିଲେସନ ଯୋଉ ଇନ୍ସପେକ୍ଟର ଆସିଛନ୍ତି ବର୍ତ୍ତମାନ ପଛତ ପଟରେ ଅଛନ୍ତି, ସମସ୍ତଙ୍କୁ ଇଣ୍ଟରୋଗେସନ କରିବାର ଥିଲା, କ୍ରସ୍ ଏକ୍ଜାମିନେସନ କରିବାର ଥିଲା, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବାର ଥିଲା।
ଆଜ୍ଞା।
ଏଗୁଡ଼ା ସବୁ ଏପର୍ଯ୍ୟନ୍ତ କରିନାହାନ୍ତି ନା। ପୋଲିସକୁ କରିବାକୁ କିଏ ମନା କରିଥିଲା?
ଲାଇ ଡିଟେକ୍ସନ ପାଇଁ ଆବେଦନ ମଧ୍ୟ କରିନାହାନ୍ତି, କାରଣ ଯେତେବେଳେ ଡିଏଫଓଙ୍କ ବୟାନରେ ପୋଲିସ କେମିତି ସନ୍ତୁଷ୍ଟ ହୋଇଯାଇଥିଲା, ଡିଏଫଓ କେବଳ ବୟାନ ରେକର୍ଡ କରାଯାଇଥିଲା, ତାଙ୍କୁ ଯେଉଁଭଳି ଭାବେ ସେ ସନ୍ଦେହ ଘରକୁ ଆସୁଥିଲେ, କାରଣ ତାଙ୍କ ସହିତ ସେ ତାଙ୍କ ଘରକୁ ଯିବା ଆସିବା କରୁଥିଲେ ବୋଲି, ବିଦ୍ୟାଭାରତୀଙ୍କ ଘରକୁ ବା ଏସିଏଫ୍ ସୌମ୍ୟଙ୍କ ଘରକୁ ଯିବା ଆସିବା କରୁଥିଲେ ବୋଲି ଗୋଟେ ଆଲୋଚନା ହେଉଥିଲା, କଥା ଉଠିଥିଲା।
ନା, କିଛି କରିନାହାନ୍ତି। ମାନେ ପୋଲିସ ଜାଣିଛନ୍ତି
ଏବଂ
ଖାଲି ଯିବା ଆସିବା କରୁନଥିଲେ। ଆପଣଙ୍କର ବିଦ୍ୟାଭାରତୀ ଯୋଉଦିନ ନିଖୋଜ ହେଇଯାଇଥିଲେ, ଘରୁ ପଳେଇଥିଲେ, ସେ ଡିଏଫଓଙ୍କ ଘରେ ଯାଇକିରି ଥିଲେ। ଯୋଉ କଥା ତାଙ୍କ ବାପା ବି କହୁଛନ୍ତି ଯେ ସେ ଡିଏଫଓଙ୍କ ଘରେ ଥିଲେ ଯୋଉଦିନ ସେ
ନନ୍ଦ
ଡିଏଫଓଙ୍କ ଘରେ ଥିଲେ। ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଶ୍ରୀଯୁକ୍ତ ନନ୍ଦ।
ଡିଏଫଓଙ୍କ ଘରେ ଥିଲେ। ହଁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଦେଖିବା କଥା ପୋଲିସ କୋଉ ପରିସ୍ଥିତିରେ ଏଭଳି ଗୋଟେ ମୃତ୍ୟୁବରଣ ହେଲା, ଆଉ ଏଭଳି ଲୋକଟି କଣ ପାଇଁ କି, ଏ ଲୋକ ତ କେବେ ଆତ୍ମହତ୍ୟା କରିବନି।
ନିଶ୍ଚିତ।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା ଯେ ବର୍ତ୍ତମାନ ଆପଣ କହୁଛନ୍ତି କ୍ରାଇମବ୍ରାଞ୍ଚ ଗୋଟେ ନିରପେକ୍ଷ ତଦନ୍ତ କରିବ, କିନ୍ତୁ ପ୍ରକୃତରେ ଯେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଯିଏ ରହିଛନ୍ତି, ଡିଏଫଓ ରହିଛନ୍ତି ଏବଂ ବିଦ୍ୟାଭାରତୀ ରହିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ତଦନ୍ତ ଘେରକୁ ଆସି ଅଣାଯାଇନି କିମ୍ବା ସେମାନଙ୍କୁ ତଦନ୍ତ କରାଯାଉ ନାହିଁ ବର୍ତ୍ତମାନ ସୁଦ୍ଧା।
ଭୁଆ ଚାକିରି କରିଥିବା ଲୋକ।
ତାଙ୍କ ଯୋଉ ନିଚ ସ୍ତରୀୟ ଯୋଉ କର୍ମଚାରୀମାନେ ଅଛନ୍ତି, ଏସିଏଫ୍ ହେଲେ ଏବଂ ଯୋଉ ବନ କର୍ମଚାରୀମାନେ ହେଲେ, ରୋଷେୟା ହେଲେ, ସେମାନଙ୍କୁ ଆଲୋଚନା ପରିସରଭୁକ୍ତ କରାଯାଉଛି। ତେବେ ସେମାନେ ନିହାତି ଭାବରେ ଚାପଗ୍ରସ୍ତ ଥିବେ। ପ୍ରଥମେ ଆପଣଙ୍କୁ ଲାଗୁନି କି ପ୍ରଥମେ ଡିଏଫଓ ଏବଂ ବିଦ୍ୟାଭାରତୀଙ୍କର ଜେରା କରାଯିବା କଥା, ତାପରେ ଏମାନଙ୍କର କରାଯାଇଥିଲେ ବୋଧହୁଏ ସତ୍ୟାସତ୍ୟ ସାମ୍ନାକୁ ଆସିଥାନ୍ତା?
ନାଇଁ, ଶୁଣନ୍ତୁ, ପୋଲିସର ଯିଏ କ୍ରାଇମବ୍ରାଞ୍ଚର ଡିଏସପିଙ୍କୁ ସେଠି ଆଇଓ କରାଯାଇଛି।
ଆଜ୍ଞା
ଯେତେବେଳେ ଜଣେ ଡିଏସପି କ୍ରାଇମବ୍ରାଞ୍ଚର ଅଧିକାରୀ କରିଛନ୍ତି, ସିଏ କେତେବେଳେ କାହାକୁ ଇଣ୍ଟରୋଗେସନ କରିବ ସେ ତାଙ୍କର that is depends upon the discretion power of the IO।
ଆଜ୍ଞା
ଆପଣ ଭାବନ୍ତୁ ନାହିଁ ଯେ ଏମାନଙ୍କୁ ଇଣ୍ଟରୋଗେସନ କରିକିରି ସେମାନଙ୍କୁ ସେ ଇଣ୍ଟରୋଗେସନ କରିବେ ନାହିଁ। ସେମାନେ ଇଣ୍ଟରୋଗେସନ କରିବା ପାଇଁ ପ୍ରୋସେସ ଷ୍ଟାର୍ଟ କରିଛନ୍ତି। ଘଟଣାସ୍ଥଳକୁ ଯାଇକିରି 2 ଦିନ ହବ କାମ ଆରମ୍ଭ କରିଛନ୍ତି। 2 ଦିନ ଭିତରେ ସେମାନେ କାମ ଚେଷ୍ଟା ଚଲେଇଛନ୍ତି। ନିଶ୍ଚିତ ରୂପେ ଡିଏଫଓ କୁ ଇଣ୍ଟରୋଗେସନ କରିବେ, ବିଜୟା ଭାରତୀଙ୍କୁ ଇଣ୍ଟରୋଗେସନ କରିବେ, ତାଙ୍କ ବାପାଙ୍କୁ ପଚାରିବେ, ପୁରା ଘଟଣାରେ ନିଶ୍ଚିତ ରୂପେ ସମସ୍ତଙ୍କୁ ଇଣ୍ଟରୋଗେସନ କରିବେ। କିନ୍ତୁ ଏ ଘଟଣାରେ କାହାକୁ କେତେବେଳେ କରିବେ, that is the discretion power of the IO. IO notice ଦେଇକିରି କରୁଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଯେତେ ଲୋକ ସର୍କମଷ୍ଟାନ୍ସରେ ଅଛନ୍ତି, ଯାହାଙ୍କ ଦ୍ୱାରା ଅପରାଧ ସଂଗଠିତ ହେଇଛି, ଯୋଉମାନେ ଅପରାଧକୁ ଦେଖିଛନ୍ତି, ନିଶ୍ଚିତ ରୂପେ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଇଣ୍ଟରୋଗେସନ କରିବ।
ଆଜ୍ଞା, ନିହାତି।
ଏବଂ ଏଇଠି ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆଇନର ବ୍ୟବସ୍ଥା ବି ଅଛି। ତାଙ୍କ ବାପା ଦେଇଛନ୍ତି ଏଫଆଇଆର, କୋର୍ଟକୁ ଚାର୍ଜସିଟ୍ ହେଇକିରି ଏଫଆଇଆର ଗଲେ ବି ତାଙ୍କ ବାପା ଚାହିଁଲେ ବି ପୁଣି ରିଇନଭେଷ୍ଟିଗେସନ ହେଇପାରିବ। ତାଙ୍କ ବାପାଙ୍କ ତାଙ୍କ ଓକିଲ ବି କହୁଛନ୍ତି ଆମେ ହାଇକୋର୍ଟରେ ସେପାରେଟ ପିଟିସନ ଫାଇଲ କରିବୁ ସିବିଆଇ ଇନକ୍ୱାରି ପାଇଁ। ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଛି। ତାପରେ ଆଉ ଗୋଟେ ତାଙ୍କର ନିଜ ରିଲେସନ ବି କହୁଛନ୍ତି। ଆଇନର ପଞ୍ଜା ଭିତରେ ଯଦି ପୋଲିସ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଚାର୍ଜସିଟ୍ ଦିଏ, ତାଙ୍କ ବାପା ଚାହିଁଲେ ବି ମାଜିଷ୍ଟ୍ରେଟ ପାଖରେ ପିଟିସନ ଦେଇପାରିବେ। ସେଠିକାର ମାଜିଷ୍ଟ୍ରେଟ ଚାହିଁଲେ ବି ରିଇନଭେଷ୍ଟିଗେସନ କରିପାରିବେ। କ୍ରାଇମବ୍ରାଞ୍ଚ କୋଉ କୋଉ ଆଙ୍ଗଲରେ ରିଇନଭେଷ୍ଟିଗେସନ କରୁଛି, ତାଠାରୁ ବି ଏମାନେ ମାଗିପାରିବେ କାଗଜପତ୍ର। ଆଉ ହାଇକୋର୍ଟ ପର୍ଯ୍ୟନ୍ତ ଗଲାଣି ଏ କାର୍ଯ୍ୟକ୍ରମ। ମୁଁ ଭାବୁଛି ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ଯିଏ ଅପରାଧୀ ତାକୁ ନିଶ୍ଚିତ ରୂପେ ଧରିବ। ଆମର ବିଶ୍ୱାସ କରିବା କଥା ସିଷ୍ଟମ ଉପରେ। ଯେହେତୁ ଗୋଟେ ସିଷ୍ଟମ ପୋଲିସ ଫେଲୁଅର ହେଲା, ସେଥିପାଇଁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। କ୍ରାଇମବ୍ରାଞ୍ଚ ବିଭିନ୍ନ ଘଟଣାରେ ଧରିଛି, କିଛି ଲୋକଙ୍କୁ ଆରେଷ୍ଟ କରିଛି। ଯଦି ବିଭିନ୍ନ ଘଟଣାରେ କ୍ରାଇମବ୍ରାଞ୍ଚ କରିପାରୁଛି, ଲୋକାଲ ପୋଲିସ କରିପାରୁନି, ତାହେଲେ ନିଶ୍ଚିତ ରୂପେ ଲୋକାଲ ପୋଲିସ ଉପରେ ପ୍ରେସର ଅଛି। ଲୋକାଲ ପୋଲିସ ଉପରେ ପ୍ରେସର ଥିବା ଯୋଗୁଁ କାର୍ଯ୍ୟକ୍ରମ ହେଇପାରିଲାନି। ମୁଁ ଆଶା କରୁଛି ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ଅପରାଧୀକୁ ଧରିପାରିବ, କାରଣ ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା, ବିଭିନ୍ନ କ୍ଷେତ୍ରରେ ଏ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ତାକୁ ଧରିବ। ଏବଂ ଏଇ ଯୋଉ କଥା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରିପୋର୍ଟ, ଏଇ ଯୋଉ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେହେତୁ ଆକୁ ଅନୁସନ୍ଧାନ କଲାଣି, ଡେ ଟୁ ଡେ ରେ ଆକୁ ମନିଟରିଂ ମଧ୍ୟ କୋର୍ଟରେ କରିବ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ନନ୍ଦ, ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ସମସ୍ତେ ମଧ୍ୟ ଆଶା କରିପାରିବା ଏବଂ ସିଷ୍ଟମ ଉପରେ ଆମେ ମଧ୍ୟ ବିଶ୍ୱାସ ରଖିବା କିଭଳି ଭାବରେ ତାଙ୍କର ଯେଉଁ ପର୍ଯ୍ୟାୟ ରହିଛି, ପର୍ଯ୍ୟାୟକ୍ରମରେ ସେମାନେ ତଦନ୍ତ କରିକି ପ୍ରକୃତ ସତ୍ୟାସତ୍ୟ, ଘଟଣାର ସତ୍ୟାସତ୍ୟ କ'ଣ ରହିଥିଲା ସାମ୍ନାକୁ ଆସୁ, ଏହା ମଧ୍ୟ ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ନ୍ୟୁଜ୍ ରୁମ୍ରୁ ଶାରଦା। ଶାରଦା, ଆମେ ଘଟଣାକୁ ଆଗକୁ ନେବା। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ନନ୍ଦ ଆଲୋଚନା କରୁଥିଲେ ଯେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି କ୍ରାଇମବ୍ରାଞ୍ଚ ଉପରେ, ସେ ତାର ପର୍ଯ୍ୟାୟକ୍ରମରେ ତଦନ୍ତ କରିବ ଏବଂ ପ୍ରକୃତ ଯିଏ ରହିଛି ଘଟଣାର ଅଭିଯୁକ୍ତ ଯିଏ ରହିଛନ୍ତି ସେମାନଙ୍କୁ ନିହାତି ଭାବରେ ଦଣ୍ଡ ମିଳିବ। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଯେମିତି ଆରମ୍ଭ କଲାଣି କ୍ରାଇମବ୍ରାଞ୍ଚ ଦ୍ୱିତୀୟ ଦିନରୁ, ତଦନ୍ତ ଭାର ନେବାର ଦ୍ୱିତୀୟ ଦିନରୁ ନିଜର ତନାଘନା ପୁରା ଜୋରଦାର କରିଛି, ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ ସତ୍ୟାସତ୍ୟ ସାମ୍ନାକୁ ଆସିବ?
ହଁ, ନିଶ୍ଚିତ ଭାବେ ଏ କଥା ଆମେ ଆଶା କରିପାରିବା, କାରଣ ଦେଖନ୍ତୁ, ଯେଉଁଭଳି ଭାବେ ତଦନ୍ତ ପାରଳାଖେମୁଣ୍ଡି ପୋଲିସ କରିଥିଲା, ତାଠୁ ଟିକେ ଭିନ୍ନ ଶୈଳୀର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏବଂ ବର୍ତ୍ତମାନ ଦେଖନ୍ତୁ, ରୋଷେଇଆ ମନ୍ମଥ କୁମ୍ଭକୁ ବର୍ତ୍ତମାନ ପୁଣି ଜେରା କରାଯାଉଛି ଏବଂ 2 ଜଣ ଏସିଏଫ୍ ସମେତ 5 ଜଣ ବନ କର୍ମଚାରୀଙ୍କୁ ଜେରା କରାଯାଉଛି। ତେଣୁ ଇଏ ଏସବୁ କରିନଥିଲା ପାରଳାଖେମୁଣ୍ଡି ପୋଲିସ। ତେଣୁ ନିଶ୍ଚିତ ଭାବେ ଇଏ ଯେଉଁ ଦିଗରେ ତଦନ୍ତ ଆଗଉଛି, ଆମେ ଗୋଟେ ଆଶା କରିପାରିବା, ଗୋଟେ ସକାରାତ୍ମକ ଆଶା ରଖିପାରିବା ଯେ ନିଶ୍ଚିତ ଭାବେ ବୋଧହୁଏ ଯେଉଁଭଳି ଯଦି ଏଇଟା ଷଡ଼ଯନ୍ତ୍ର ହେଇଥାଏ, ନିଶ୍ଚିତ ଭାବେ ଗୋଟେ ସନ୍ଦେହ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ଘଟଣାସ୍ଥଳରୁ ମିଳିଥିବା ପ୍ରମାଣ ଇଏ ନିଶ୍ଚିତ ଭାବେ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି ଲୋକଙ୍କ ମନରେ, ସାଧାରଣ ଲୋକଙ୍କ ମନରେ। ଏ ଯେଉଁ ଘଟଣା ସେଠିକାର ଆମର ସ୍ୱପ୍ନା ଟିଭିର ଗ୍ରାଉଣ୍ଡ ଜିରୋକୁ ଗୋଟେ ଯାଇଥିଲା ଗୋଟେ ଟିମ୍ ଏବଂ ସିଏ ସେଠୁ ଯାହା ଖବର କଲେକ୍ସନ କରୁଥିଲେ, ଲୋକମାନେ ଏସିଏଫ୍ ସୌମ୍ୟଙ୍କ ବିଷୟରେ ବହୁତ ଭଲ କଥା କହୁଥିଲେ। ସିଏ ବହୁତ ଭଲ ମଣିଷ ଥିଲେ, ତାଙ୍କର ବ୍ୟବହାର ଏବଂ ତାଙ୍କର ଚାଲିଚଳନ ଏବଂ ତାଙ୍କର ଅନ୍ୟ କର୍ମଚାରୀମାନଙ୍କ ସହିତ ବ୍ୟବହାର ମଧ୍ୟ ଖୁବ୍ ସୁନ୍ଦର ଥିଲା ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସେଭଳି ଜଣେ ଲୋକ ଆତ୍ମହତ୍ୟା କରିବେ, ଏ କଥା ନିଶ୍ଚିତ ଭାବେ ଗୋଟେ ଯୁବ ଅଧିକାରୀ ସିଏ ଆତ୍ମହତ୍ୟା କରିବେ, ଏ କଥା ଗୋଟେ ପ୍ରକାର ଲୋକ ସେଠି ବିଶ୍ୱାସ କରିପାରୁନାହାନ୍ତି। ତେଣୁ ସମସ୍ତ ଯେହେତୁ ସେଠି ଡିଏଫ୍ଓ ଅଛନ୍ତି, ତାଙ୍କୁ ଯାହା ଆମର ବରିଷ୍ଠ ଆଇନଜୀବୀ ଆମ ସହିତ ଫୋନରେ ଆଲୋଚନା କରୁଥିଲେ।
ଯେ ଡିଏଫ୍ଓଙ୍କୁ ସେଠୁ କାହିଁକି ବଦଳି କରାଗଲାନି? ଯଦି ବଦଳି କରାଯାଇଥାନ୍ତା, ଅନ୍ତତଃ ସେମାନଙ୍କ ଉପରୁ ଚାପ ହଟି ଯାଇଥାନ୍ତା, ଯେଉଁମାନେ ବନ କର୍ମଚାରୀମାନେ ଅଛନ୍ତି।
ଶାରଦା, ଆପଣ ଯେମିତି ଚାପ କଥା କହିଲେ ଯେ ପୋଲିସ ଉପରେ କୌଣସି ନା କୌଣସି ଚାପ ରହିଥିଲା, ସରକାରଙ୍କ ତରଫରୁ ହଉ କିମ୍ବା ଉପରିସ୍ଥ ଅଧିକାରୀଙ୍କ ତରଫରୁ ହଉ, କୌଣସି ନା କୌଣସି ଚାପ ରହିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଭାରଟି କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, ସେଠାରେ କୌଣସି ଚାପ ନାହିଁ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଗୋଟେ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା, ଯଦିଓ ଏହା ରାଜ୍ୟ ସରକାରଙ୍କ ଅଧୀନରେ ରହୁଛି, କିନ୍ତୁ ତଦନ୍ତ କାରଣ ଅନେକ ସମୟରେ ଦେଖାଯାଇଛି ଯେ ଯେତେବେଳେ ସ୍ଥାନୀୟ ପୋଲିସ ବା ଲୋକାଲ ପୋଲିସ ଯେତେବେଳେ ତଦନ୍ତରେ ବିଫଳ ହେଇଛି, ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଲା ପରେ ଆଉ କିଛି ତାର ଖିଅ ଧରିଛି ଏବଂ କିଛି ଅଭିଯୁକ୍ତ ବା ଦୋଷୀଙ୍କୁ ମଧ୍ୟ ଗିରଫ କରିଛି, ଯେଉଁମାନେ ପରବର୍ତ୍ତୀ ସମୟରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ମଧ୍ୟ। ତେଣୁ ଇଏ ନିଶ୍ଚିତ ଭାବେ ଆମେ ଗୋଟେ ଦେଖନ୍ତୁ, ଗୋଟେ ସକାରାତ୍ମକ ଆମେ ଆଶା କେବଳ କରିପାରିବା, କାରଣ ସେମାନେ ହେଉଛନ୍ତି ଇନଭେଷ୍ଟିଗେଟିଂ ଅଥରିଟି ଏବଂ ବର୍ତ୍ତମାନ ତାର ତଦନ୍ତ ଶୈଳୀ ମଧ୍ୟ ଟିକେ ପାରଳାଖେମୁଣ୍ଡି ପୋଲିସଠୁ କ୍ରାଇମବ୍ରାଞ୍ଚର ଟିକେ ଭିନ୍ନ ରହିଛି। ତେଣୁ ହୁଏତ ଇଏ ବର୍ତ୍ତମାନ ଯାହା କହୁଥିଲେ ଯେ ଜେରା କରାଯିବନି ବୋଲି, ଆମେ କାହିଁକି ଭାବିବା ଯେ ଡିଏଫ୍ଓକୁ ଜେରା କରାଯିବନି, ବିଦ୍ୟାଭାରତୀଙ୍କୁ ଜେରା କରାଯିବନି? ହୁଏତ ଜେରା କରାଯିବ ଏବଂ
ଜେରା ତ କରାଯିବ ନିଶ୍ଚୟ, ଜେରା ମଧ୍ୟ କରାଯାଇଥିଲା, କିନ୍ତୁ ସାମାନ୍ୟ ବିଳମ୍ବ ହୋଇଯାଇଛି ଯାହା ଆମକୁ ଲାଗୁଛି।
ଦେଖନ୍ତୁ, ପ୍ରଥମରୁ ଯେଉଁଭଳି ହେଇଥିଲା, ଗଜପତି ପୋଲିସ ଯେଉଁଭଳି ଭାବେ ଗୋଟେ ବୟାନ ରେକର୍ଡ କରି କେବଳ ତାଙ୍କୁ କହିଦେଇଥିଲା, ଆମର ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଦେଇଥିଲା, ତ ଇଏ ବର୍ତ୍ତମାନ ସେଇଭଳି ଜେରା ହେବନି ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ପଲିଗ୍ରାଫ ଟେଷ୍ଟ ଅଛି, ଯେଉଁ ଯଦି ଆପଣ ଚାହିଁବେ ଆବେଦନ କରିପାରିବେ, ମିଛ କହୁଛନ୍ତି କି ସତ କହୁଛନ୍ତି, ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ କୋର୍ଟରେ ଆବେଦନ କରିପାରିବେ। କ୍ରାଇମବ୍ରାଞ୍ଚ ସେଭଳି ମଧ୍ୟ କରିପାରେ, ଯଦି ସନ୍ଦେହ ଉପୁଜିବ ତାଙ୍କର ଯେଉଁ ବୟାନ ରଖିବେ ଯେଉଁମାନେ ଅଭିଯୁକ୍ତ ମାନେ ସନ୍ଦେହ ଘରକୁ ଯେଉଁମାନେ ଆସୁଛନ୍ତି, ଯଦି ସେମାନେ ତାଙ୍କୁ କିଛି ସନ୍ଦେହ ହେବ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ବା ଯେଉଁମାନେ ଟିମ୍ ତଦନ୍ତ କରୁଛନ୍ତି, ସେମାନେ ହୁଏତ ଆବେଦନ କରିପାରନ୍ତି କୋର୍ଟରେ ସେମାନେ ପଲିଗ୍ରାଫ ଟେଷ୍ଟ ପାଇଁ। ଏବଂ ଯଦି ଲାଇ ଡିଟେକ୍ସନ୍ ଟେଷ୍ଟ ହୁଏ, ଯଦି ସେଇଭଳି ଗୋଟେ ପରିସ୍ଥିତି ଆସେ, ତାହେଲେ ନିଶ୍ଚିତ ଭାବେ ଯାହା କହୁଥିଲେ କ୍ରସ୍ ଏକ୍ଜାମିନେସନ୍ ବି ଗୋଟେ ମୁହାଁମୁହିଁ ଆଣିକରି ଜେରା, ଆମେ ଯାହାକୁ ସନ୍ଦେହ କରୁଛେ ଯେଉଁମାନଙ୍କୁ, ସେମାନଙ୍କୁ ମୁହାଁମୁହିଁ ଜେରା ବି କରାଯାଇପାରେ, କାରଣ ଅନେକ ସମୟରେ ମୁହାଁମୁହିଁ ଜେରା ହେଲେ ସତ ସାମ୍ନାକୁ ଆସିଯାଏ, କାରଣ ବୟାନରେ ତାଳମେଳ ରୁହେନି। ତେଣୁ ଅନେକ ଦିଗ ଅଛି ତଦନ୍ତର। ଯଦି ପ୍ରକୃତରେ ନିରପେକ୍ଷ ଭାବେ ତଦନ୍ତ କରାଯାଏ, ତାହେଲେ ନିଶ୍ଚିତ ଭାବେ ଏଇଟା ଷଡ଼ଯନ୍ତ୍ର ଯଦି ହେଇଥାଏ, ସେ ଷଡ଼ଯନ୍ତ୍ରକାରୀମାନେ ପଦାକୁ ଆସିବେ, ନିଶ୍ଚିତ ଭାବେ ଏ ରହସ୍ୟଟି ଉନ୍ମୋଚନ ହେବ, ଆମେ ଏକଥା ଆଶା କରିପାରିବା ଦେବସ୍ମିତା।
ନିହାତି ଭାବରେ ଯାହା କହୁଥିଲେ ଶାରଦା ଯେ ଲାଇ ଡିଟେକ୍ଟର ହଉ କିମ୍ବା ପଲିଗ୍ରାଫ ଟେଷ୍ଟ ହଉ, ଘଟଣାରେ ଯାହା ଆବଶ୍ୟକ ପଡ଼ିବ, ତଦନ୍ତରେ ଯାହା ଆବଶ୍ୟକ ପଡ଼ିବ, କ୍ରାଇମବ୍ରାଞ୍ଚ ଟିମ୍ ତାହା ସମ୍ପୂର୍ଣ୍ଣ ଭାବରେ ପୁରା କରିବ। ମଧ୍ୟ ଆଗକୁ ମଧ୍ୟ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା, ପୂର୍ବରୁ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା, ସେଥିରେ ମଧ୍ୟ କ୍ରାଇମବ୍ରାଞ୍ଚ ଯେଉଁଠାରେ ପୋଲିସ ଫେଲ୍ ମାରି ଯାଇଥିଲା, ସେଠାରେ କ୍ରାଇମବ୍ରାଞ୍ଚ ଯେଉଁ ଅଭିଯୁକ୍ତ ରହିଛି ସେମାନଙ୍କୁ ଧରିବାରେ ସାହାଯ୍ୟ କରିଥିଲା। ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚ ନିଜର ଦାୟିତ୍ୱ ଠିକ୍ ଭାବରେ ତୁଲାଇବ ବୋଲି ଆଶା ମଧ୍ୟ କରିପାରିବା। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।